ଆସନ୍ତାକାଲି ଲୋକସଭାରେ ଉପସ୍ଥାପନ ହେବ ନାଗରିକତା ସଂଶୋଧନ ବିଲ୍ 2019। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିଲ୍କୁ ଆଗତ କରିବେ। ବିଲ୍ ଆଇନରେ ପରିଣତ ହେଲେ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରୁ ଭାରତ ଆସିଥିବା ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ, ଜୈନ, ବୁଦ୍ଧ ଏବଂ ପାର୍ସୀଙ୍କୁ ଭାରତୀୟ ନାଗରିକତା ମିଳିବ। ଏହି ବିବାଦୀୟ ବିଲ୍କୁ କେଉଁ ଦଳ ସମର୍ଥନ କରିବେ, କିଏ ବିରୋଧ କରିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଜେଡି କହିଛି, ବିଲ୍ ଅନୁଧ୍ୟାନ ପରେ ଦଳ ନିଷ୍ପତ୍ତି ନେବ।
ସଂସଦରେ ଉପସ୍ଥାପିତ ହେବ ନାଗରିକତା ସଂଶୋଧନ ବିଲ୍। ବର୍ତ୍ତମାନ ଥିବା ନାଗରିକତା ଆଇନରେ ହେବ ସଂଶୋଧନ। ଫଳରେ ଛଅଟି ଧର୍ମର ଲୋକେ ଯେଉଁମାନେ ପଡ଼ୋଶୀ ଦେଶରେ ନିର୍ଯାତନା ସହି ନପାରି ବେଆଇନ ଭାବେ ଭାରତରେ ଆସି ରହୁଛନ୍ତି, ସେମାନଙ୍କୁ ମିଳିବ ଭାରତୀୟ ନାଗରିକତା। କିନ୍ତୁ ଏହି ବିଲ୍ରେ ମୁସଲମାନମାନଙ୍କୁ ସାମିଲ କରାଯାଇ ନାହିଁ। ଏହା ଭାରତୀୟ ସମ୍ବିଧାନର ଧର୍ମନିରପେକ୍ଷତା ସିଦ୍ଧାନ୍ତର ବିରୋଧୀ ବୋଲି କହି ବିରୋଧୀ ଏହାକୁ ସମାଲୋଚନା କରୁଛନ୍ତି। ସେପଟେ ବିଜେପି ଏହାକୁ ଏକ ଐତିହାସିକ ବିଲ୍ ବୋଲି କହୁଛି।
ଭାରତ ଗୋଟେ ସେକୁଲାର ଷ୍ଟେଟ୍ ଏବଂ ସେଠି ଯେଉଁମାନେ ଧର୍ମ କାରଣରୁ ଅତ୍ୟାଚାରିତ ହେଲେ, ଉପାସନା ପଦ୍ଧତି, ଧର୍ମ ଆଚରଣ କରିବାର ସ୍ୱାଧୀନତା ଯେଉଁମାନଙ୍କୁ ମିଳିଲା ନାହିଁ, ସେମାନେ ସେଠି ପୁଣି ତାଙ୍କ ଜୀବନ ବି ସଙ୍କଟାପନ୍ନ ହେଲା, ସେମାନେ ପ୍ରାଣ ରକ୍ଷା ପାଇଁ, ଧର୍ମ ରକ୍ଷା ପାଇଁ ପଳେଇ ଆସିଲେ ଭାରତକୁ। ଏମାନଙ୍କ ଭିତରେ କେଉଁମାନେ ଅଛନ୍ତି? ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାରସୀ ଏମାନେ ହିଁ ଅଛନ୍ତି। ସୁତରାଂ ଏମାନଙ୍କୁ ଏ ଦେଶରେ ନାଗରିକତାର ଅଧିକାର ଦେବା ପାଇଁ ଭାରତ ସରକାର ନିଷ୍ପତ୍ତି କରିଛି, ଏକ ଐତିହାସିକ ନିଷ୍ପତ୍ତି।
ବିଲ୍କୁ ଆସାମ ସହ ଉତ୍ତର ପୂର୍ବ ଭାରତର ରାଜ୍ୟଗୁଡ଼ିକ ବିରୋଧ କରୁଛନ୍ତି। ବିଜେପିର ବହୁମତ ଥିବାରୁ ନାଗରିକତା ସଂଶୋଧନ ବିଲ୍ ଲୋକସଭାରେ ସହଜରେ ଗୃହୀତ ହୋଇଯିବ। କିନ୍ତୁ ରାଜ୍ୟସଭାରେ ବିଜେପିର ବହୁମତ ନଥିବାରୁ ଏହା ଗୃହୀତ ହେବା ସହଜ ହେବ ନାହିଁ। କଂଗ୍ରେସ, ତୃଣମୂଳ କଂଗ୍ରେସ, ଡିଏମ୍କେ, ଏସ୍ପି, ବାମଦଳ, ଆରଜେଡି ଏହି ବିଲ୍କୁ ବିରୋଧ କରୁଛନ୍ତି। ସରକାରଙ୍କୁ ଏଆଇଏଡିଏମ୍କେ, ଅକାଳୀ ଦଳ ଏବଂ ଜେଡିୟୁର ସମର୍ଥନ ମିଳିପାରେ। ବିଜେଡି ବିଲ୍କୁ ନେଇ କ'ଣ ନିଷ୍ପତ୍ତି ନେବ, ତାକୁ ସମସ୍ତଙ୍କ ଅପେକ୍ଷା। ବିଜେଡି କହିଛି, ଏହା ଲୋକସଭାରେ ଉପସ୍ଥାପିତ ହୋଇସାରିବା ପରେ ଦଳ ଅନୁଧ୍ୟାନ କରିବ। ଏହାପରେ ସଂସଦୀୟ ଦଳ ବୈଠକ ବସି ଦଳର ସଭାପତିଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ।
ଯେଉଁ ବିଲ୍ ଆସିବ, ସେଇଟା ତ କ୍ୟାବିନେଟ୍ରେ ବି ଜଷ୍ଟ 2 ଦିନ ତଳେ ପାସ୍ ହେଇଛି, ଆଉ ବିଲ୍ ତ ଇଣ୍ଟ୍ରୋଡ୍ୟୁସ୍ ହେଇନି। ତେଣୁ ବିଲ୍ର ଏକ୍ଜାକ୍ଟଲି କ'ଣ କଣ୍ଟେଣ୍ଟ ଅଛି ଆଉ ତା'ର ଫାଇନ୍ ଲାଇନ୍ସ କ'ଣ ଅଛି, ସେଇଟାକୁ ଆମେ ଏକ୍ଜାମିନ୍ କରିବୁ। ତାପରେ ଯାଇକି ପାର୍ଟିର ଷ୍ଟାଣ୍ଡ ଗୋଟେ କ୍ଲିୟର ହେଇପାରିବ। ଏବେ ଆମେ ଖାଲି ଅଧ୍ୟୟନ କରୁଛୁ।
ଏହାକୁ ତୀବ୍ର ବିରୋଧ କରିବା ଉଚିତ। ତାର କାରଣ ଆମର ସମ୍ବିଧାନରେ ଧର୍ମନିରପେକ୍ଷ ରାଷ୍ଟ୍ର, ସେଥିରେ ତୁମେ ଗୋଟିଏ ସମ୍ପ୍ରଦାୟକୁ କେମିତି ନାହିଁ କରିବ? ମୁସଲମାନ ସମ୍ପ୍ରଦାୟକୁ କେମିତି ନାହିଁ କରିବ? ତାହେଲେ ଧର୍ମନିରପେକ୍ଷତା ଆଇଲା କେଉଁଠି?
2016ରେ ବିଜେପିର ସହଯୋଗୀ ଆସାମ ଗଣପରିଷଦ ବିଲ୍କୁ ବିରୋଧ କରିଥିଲା। ବର୍ତ୍ତମାନ ବିଲ୍ରେ କିଛି ପରିବର୍ତ୍ତନ କରାଯାଇଥିବା ସୂଚନା ମିଳିଛି। ଆସାମର ସ୍ଥାନୀୟ ଅଧିବାସୀଙ୍କୁ ସେମାନଙ୍କ ସଂସ୍କୃତି ଏବଂ ଭାଷାର ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥାପକ ଏବଂ ନ୍ୟାୟିକ ମାନ୍ୟତା ଯୋଗାଇ ଦେବା ନେଇ ଶାହା ଅନେକ ପ୍ରତିଶ୍ରୁତି ଦେଇପାରନ୍ତି ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଭଗବାନଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।